ତାପରେ ଆମେ ଡାଇରେକ୍ଟ ପୁଣି ଆଡ଼ୁ ସିଆଡ଼ୁ ଖବର ଲଗେଇକି ଆମେ ଡାଇରେକ୍ଟ ପୁରା ଓଡ଼ିଶା ମୋଟର ଚାଳକ ସଂଘକୁ ଡାଇରେକ୍ଟ ଆମର ପ୍ରେସିଡେଣ୍ଟ ଯେ ରାଉରକେଲା ହେଡ଼ ଅଫିସ୍ ଆମର ପ୍ରଭାକର ମଲ୍ଲିକ ସାର୍, ହଁ, ଷ୍ଟେଟ୍ ପୁରା ଓଡ଼ିଶା ଷ୍ଟେଟ୍ର ପ୍ରେସିଡେଣ୍ଟ ସେ, ତାଙ୍କ ସହିତ ଆମେ କଥା ହେଲୁ।
ଷ୍ଟେଟ୍ର ପ୍ରେସିଡେଣ୍ଟ।
କଥା ହେଇକି କହିଲା ହଉ ଆଉ ଆଲୋ କର, ତାହେଲେ ପିଲାମାନଙ୍କୁ ଏକଜୁଟ କର, ଆଉ ମୁଁ ଅଛି, ଯାହା କିଛି ଅସୁବିଧା ହେବ ମୋତେ ଜଣେଇବ, ତ ମୁଁ ସାହାଯ୍ୟ କରିବି, ପୁରା ଓଡ଼ିଶା ସାହାଯ୍ୟ କରିବ। ତ ଠିକ୍ ଅଛି, ଆମେ ପିନ୍ ମାଧ୍ୟମରେ ଆମେ ପୁଣି ସଂଘ ଆମେ ପୁରା ଗୋଟେ କରିଦେଇଥିଲୁ, ମୟୂରଭଞ୍ଜ ଡ୍ରାଇଭର ୟୁନିୟନ। ତ ତେଣୁକରି ଆମେ ଭାବି ଚିନ୍ତା କଲୁ ଯେ ନାଇଁ, ଆମେ ମୟୂରଭଞ୍ଜ କଲେ ରେଜିଷ୍ଟ୍ରେସନ ପୁଣି ନମ୍ବର ଦରକାର, ପୁଣି ଦୁନିଆ ଝାମେଲା ଅଛି, ରେଜିଷ୍ଟ୍ରେସନ ସାଙ୍ଗେ ସାଙ୍ଗେ ହେବ ନ ହେବ। ତେଣୁକରି ଆମେ ଓଡ଼ିଶା ମୋଟର ଚାଳକ ସଂଘକୁ ଆମେ
ଆମେ ରାଜ୍ୟର ସଦସ୍ୟ ହେଲୁ, ଓଡ଼ିଶା ରାଜ୍ୟର ଆମେ ସଦସ୍ୟ ହେଲୁ।
ସଦସ୍ୟ ହେଲୁ। ତାପରେ ତାଙ୍କ ସହିତ କଥା ହେଇକି ସେମାନେ କହିଲେ ହଁ, ତୁମେ ଆଗକୁ ବଢ଼, ତ ଆଗକୁ ବଢ଼ି ସବୁ ଆମେ ଅଛି ତୁମ ସହିତ। ତାପରେ ଆଲୋଚନା, ତାପରେ ଆମେ ପିନ୍ ମାଧ୍ୟମରେ ଜଣେଇଲୁ, ବହୁତ କିଛି ଭାଇମାନେ ସମସ୍ତେ ପିନ୍ ଫିନ୍ ଦିଅନ୍ତୁ, ସମସ୍ତେ ଜଣାନ୍ତୁ କ'ଣ କାହାର କିଛି ପ୍ରୋବ୍ଲେମ୍ ହେଇଥିବ, କାହାର କିଛି ଅସୁବିଧା କ'ଣ, କେହି ପିନ୍ ମାଧ୍ୟମରେ ଜଣେଇଲେନି ଯେ ଆଇଡେଣ୍ଟି କାର୍ଡ଼ କରାହେବ। ତାପରେ ସେ ଯେଉଁ ପଇସା ଦେଇଥିଲେ ଯେଉଁ ଭାଇମାନେ ତ ଆଇଡେଣ୍ଟି କାର୍ଡ଼ ପାଇଁ, ସେମାନେ କହିଲେ ହଁ, ଏଟା ସତରେ ନା ମିଛରେ, ପଇସା ନେଇଯାଉଛନ୍ତି, ସେମାନେ ଖାଇଯାଉଛନ୍ତି। ତାପରେ ଆମେ ପ୍ରଥମେ 4 ଜଣକା ଆଇଡେଣ୍ଟି କାର୍ଡ଼ ଆଗେ କହିଲୁ, 4 ଜଣକାର ଆଇଡେଣ୍ଟି କାର୍ଡ଼ ସେ ପଠେଇଦେଲା। ପଠେଇଲା ବେଳେ ଆମେ ପୁରା ଫେସବୁକ୍ରେ ଛାଡ଼ିଦେଲୁ। ଫେସବୁକ୍ରେ ଛାଡ଼ିଦେଲା ବେଳେ ସବୁ ଭାଇମାନେ ଆସିକିରି ସବୁ ମିଶିଲେ। ତ ତେଣୁକରି ଆମ ସଂଘଟା ହେଉଛି ଭାଇ ଏକତା, ଏକତା ନହେଲେ ସଂଘ ହେବନି କେବେ ବି। ସଂଘଟା ଏକତା, ଆମ ଘରର ସଦସ୍ୟ ଯେମିତି ସମସ୍ତେ ଘର ଗୋଟେ ଆମ କେମିତି ଚଳେଇବା, କେମିତି କି ସମସ୍ତେ ମିଶିକି କାମ ଯେମିତି କରାହୁଏ, ତ ସଂଘଟା ମଧ୍ୟ ସେମିତି ସମସ୍ତେ ମିଶିକି କାମ କଲେ ଯାଇ ଭାଇ ସଂଘ। ଏକୁଟିଆରେ ହେବନି କି ଗୋଟେ ହାତରେ ତାଳି ବାଜେନି। ତେଣୁକରି ଆମେ ଆଗକୁ ଯିବା ପାଇଁ ହେଲେ ଆମେ ସମସ୍ତେ ଏକଜୁଟ ହେବା ପାଇଁ ଦରକାର। ଆଜି ଦେଖନ୍ତୁ, ଆଜି 8 ଦିନ ଆଗରୁ ପିନ୍ ମାଧ୍ୟମରେ ଜଣେଇ ଦିଆହେଇଛି ଯେ ଭାଇ 30 ତାରିଖ ଦିନ ଆମର ମିଟିଂ ହେବ, ସମସ୍ତେ ଆସି ପହଞ୍ଚିବେ। କିନ୍ତୁ ଆମର କାର୍ଡ଼ କେତେ 102 କି 105 ଜଣକାର କାର୍ଡ଼ ହେଇଛି, ତ 102ରୁ ଆମେ କେତେ ଜଣ ଏଠି ଆସିପାରୁ? କମ୍ ସେ କମ୍ 50 ଜଣ, ତ ଆଉ 50 ଜଣ ଗଲେ କୁଆଡ଼େ? ତ ତେଣୁକରି ସେମିତି ହେଲେ ଭାଇ ଆମେ ସଂଘ ଆଗକୁ ଯାଇପାରିବାନି କେବେ ବି। ଆମର ଏକତା ଦରକାର, ନିହାତି ଦରକାର,
100ରେ 100 ପିଲା ନିହାତି ଦରକାର ଓଡ଼ିଶା ମୋଟର ଚାଳକ ସଂଘ ଆଗକୁ ଯିବା ପାଇଁ।
ବୁଝିପାରିଲ? ତେଣୁକରି ଯିଏ ବି ଯାହା କହୁ କିଛି କହୁ, ତ ଆମର ସାଙ୍ଗସାଥି ବିଷୟରେ ବି କିଛି କିଛି ଟିକେ ଟିକେ କଥାରେ ବି କଳି ଝଗଡ଼ା ହୁଏ। ତ ସେଗା ଭାଇ କେବେ ଧରିବେନି ଯେ କଳି ଝଗଡ଼ା ହେଲା, ହଁ ତୁ ମୋ ସାଙ୍ଗରେ କଳି ଲାଗିଲୁ, ମୁଁ ତୋ ସାଙ୍ଗରେ ଆଉ କଥା ହେବିନି, କି ମୁଁ ତୋ ସାଙ୍ଗରେ ମୁଁ ସମ୍ପର୍କ କାଟିଦେବି। ତ ସେମିତି ହେଲେ ଆମେ ଆଗକୁ ଆଉ ଯାଇପାରିବାନି। ଏଟା ଗୋଟେ ଆମ ପରିବାର ଭଳିଆ। ହଉ, ଆଜି କଳି ଲାଗିଲେ ଆଉ କାଲି ଟିକେ ବସିକିରି କଥାବାର୍ତ୍ତା ହେଇଯିବା, ତେନେ ଯାଇ ଆମେ ଆଗକୁ ଯାଇପାରିବା, ଠିକ୍ ନା ନାହିଁ? ଯଦି କଳି ଲାଗିବା ତ ଆଜି ତ ତୁମ ସାଙ୍ଗରେ ମୁଁ କଥା ହେବିନି, ତ ତା ସାଙ୍ଗରେ କଥା ହେବିନି, ଏମିତି ଆମ ସଂଘ ଆଗକୁ ଯାଇପାରିବ?
ଆଜି ଜଣାରେ ଡେଲି ଜଣେ ଜଣେ କଟିଯିବ, ସବୁ ସରିଯିବ, କିଛି ଆଉ ରହିବନି।
ସବୁ ସରିଯିବ, ତ ଲାଭ କିଛି ହେବ? ଆମର ଯେଉଁ ଆଗକୁ ଯେଉଁ ଆମର ଯେଉଁ ଆଶା ରଖା ହେଇଛି, ତ ଆମ ସେଟା ସଫଳ ପାଇପାରିବାନି ଯଦି ଆମ ସଂଘ ନ ହେବ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ମାନେ ସମସ୍ତେ ଏକାଠି ହୁଅନ୍ତୁ। ଆଉ ଯେତେ ଭାଇମାନେ ଆମର ଅଛନ୍ତି, କିଏ ଆମ ସଂଘରେ ମିଶିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ଆମର ତ ସଂଘ ବିଷୟରେ କହିଦେଲେ, ଆମର ଏତିକି ଏତିକି ସବୁ ଗଭର୍ଣ୍ଣମେଣ୍ଟକୁ ଦାବି କରାହେଇଛି। ଆମର ମହେଶ୍ୱର ଭାଇ ଯେଉଁ କହିଲେ ଯାହା ଯାହା କିଛି, ତ ସେଠି କିଛି ଆଉ ସନ୍ଦେହ ନାହିଁ। ତେଣୁ ଆମେ ସମସ୍ତଙ୍କୁ ଏକଜୁଟ କରିବାକୁ ପଡ଼ିବ ଆଗାମୀ ଦିନରେ। ସେଦିନ ଗତ 27 ତାରିଖ ଯେମିତି ବରଗଡ଼ରେ ଆମର ପୁରା ଷ୍ଟ୍ରାଇକ୍ କରିଦେଇଥିଲେ, ପୁରା ଗାଡ଼ି ଘୋଡ଼ାଠୁ କରି ମୋଟର ଠୁ କରି ଦୋକାନ ବଜାର ବନ୍ଦ କରିଦେଇଥିଲେ।
ଦୋକାନ ବଜାର ସବୁ ବନ୍ଦ
ତ ଆମେ ମଧ୍ୟ ଯଦି ଆଗାମୀ ଦିନରେ ଆମେ ଏକଜୁଟ ହେବା, ଆମେ ବି ଦେଖେଇ ଦେଇପାରିବା ମୟୂରଭଞ୍ଜବାସୀ ଆମେ ବି କ'ଣ କରିପାରିବା।
ମୟୂରଭଞ୍ଜ ଜିଲ୍ଲାରେ।
ତ ଆମ ଓଡ଼ିଶାର ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ହେଲା ଭାଇ ମୟୂରଭଞ୍ଜ। ତ ସବୁବେଳେ ମୁଁ ଦେଖୁଛି, ସବୁ ମୁଁ ଯାଉଛି ଗୋଟା ଦୁନିଆ, ତ ସବୁବେଳେ ଦେଖୁଛି ଭାଇ ଆମ ମୟୂରଭଞ୍ଜଟା ହିଁ ସବୁବେଳେ ପଛୁଆ ରହୁଛି। ସବୁ ଓଡ଼ିଶାରେ ଦେଖିବେ, ଚାରିଆଡ଼େ ଦେଖିବେ ପୁରା ତାଙ୍କର ସବୁ କିଛି ଆଗୁଆ, କିନ୍ତୁ ଆମ ମାନେ ଓଡ଼ିଶାର ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ହେଲେ ଆମେ ସବୁବେଳେ ପଛୁଆ ରହୁଛୁ।
କର୍ମଟା ମୁଁ ଉଠା, ମୁଁ ଇଆଡ଼ଟା ଉଠାଉଛି। ଲାଇଭ୍ ମୁଁ କରୁଥିଲି, କିଏଟା ଭିଡ଼ିଓ କରୁଛି।
ଆମେ ମାନେ ସବୁବେଳେ ସନ୍ଦେହ ଯେ କାଳେ ହେବ ନ ହେବ, ହେବ ନ ହେବ, ତ ହେବ ନ ହେବ ସେଟା ପର କଥା, ଆଗେ ମାଡ଼ି ଚାଲ, ମାଡ଼ି ଚାଲିଲେ ଯାଇ ସବୁ କିଛି ହେବ, ନହେଲେ କିଛି ହେବନି।
ତିନି ଜଣ ଅଛନ୍ତି। ଫେସବୁକ୍ ଗ୍ରୁପରେ ଲାଇଭ୍ ଦେଇଛ ନା କେତେ? ଓଡ଼ିଶା ମୋଟର ଚାଳକ ସଂଘ। ହଁ,
ତେଣୁକରି ସମସ୍ତେ ଧାସି ଚାଲ, ବାସ୍ ପୁରା ଧାସି ଚାଲ, ଧାସି ଚାଲିଲେ ଯାଇ ସବୁ କିଛି ହେବ, ଆଉ ନହେଲେ କିଛି ହେଇପାରିବନି। ତେଣୁକରି ସମସ୍ତେ ଯେତେ ଭାଇମାନେ ଅଛନ୍ତି, ଯାହା କିଛି ଯେ ମିଶିବେ, ସମସ୍ତଙ୍କୁ କେହି ମନା କରିବେନି, ସମସ୍ତେ ଆସିକି ମିଶନ୍ତୁ। ସମସ୍ତେ ମିଶିଲେ ହିଁ ଆମେ ଆଗକୁ ବଢ଼ିପାରିବା, ବୁଝିପାରିଲ? ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍,
ବନ୍ଦେ ମାତରମ୍,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଆଉ କେଉଁ କେଉଁ ଭାଇମାନେ କିଛି କହିବାର ଅଛି, ଆପଣମାନେ ଆସିକିନା ଆଲୋଚନା କରିପାରନ୍ତି।
ଶେଷରେ ମନୀଷ ଭାଇ ଟିକେ ଆମର କିଛି କହିବେ ଡ୍ରାଇଭର ବିଷୟରେ। ଆଉ ଗୋଟେ କଥା ଭାଇ, ଏବେ ଆମେ ଯାଇଥିଲୁ ଥାନା ରେଲି ଯେଉଁ ପିଲାମାନେ ସବୁ କହୁଥିଲେ ରେଲି କରିବା, ତ ରେଲି କରିବା ତ ସେମିତି ସାଙ୍ଗେ ସାଙ୍ଗେ ହଠାତ୍ ପ୍ରୋଗ୍ରାମ କଲେ ହୁଏନି, ଆମକୁ ରୁଲ୍ ରେଗୁଲେସନରେ ଯାଇତେ ହେବ। କାହିଁକିନା ନା ଯେମିତି କେହି ଆମକୁ ଆଙ୍ଗୁଳି ଉଠେଇ କଥା କହି ନପାରେ।
ଷ୍ଟ୍ରାଇକ୍ କରିବା 15 ଦିନ ଆଗରୁ ଚିଠି ଦିଆହେବ।
ଆମେ ଯଦି ରୁଲ୍ ରେଗୁଲେସନରେ ନ ଯିବା ତାହେଲେ ଆମକୁ ସମସ୍ତେ ମାଡ଼ି ବସିବେ, ଠିକ୍ ଅଛି। ତ ଆମେ ଥାନାବାଲା ପାଖକୁ ଯାଇଥିଲୁ, ତ ଥାନା ଯାଇଥିଲୁ ବେଳେ ସେ ଯେତେ ଛୋଟ ବାବୁ ଥିଲେ ତାଙ୍କ ସହିତ କଥା ହେଲୁ, ସେମାନେ କହିଲେ ଆମେ କିଛି କହିପାରିବାନି, ତ ବଡ଼ ବାବୁ ସାଙ୍ଗରେ କଥା ହବ। ତ ବଡ଼ ବାବୁକୁ ଆମେ ଅପେକ୍ଷା କଲୁ, ଅପେକ୍ଷା କରିକିରି ତାପରେ ଜଗଲୁ ଜଗଲୁ, ତାପରେ ସେ ଆସିଲେନି। ଆମେ କହିଲେ ଚલો ଆମେ ମିଟିଂ ହେନେ କରିବା। ତାପରେ ମିଡ଼ିଆ ବାଲାକୁ ବି ମୁଁ ଡାକିଥିଲୁ, ମିଡ଼ିଆ ବାଲାକୁ ବି ମୁଁ ପଚାରିଥିଲି, ତ ମିଡ଼ିଆ ବାଲା ବି କହିଲା ମୁଁ ସେଠି କି କରିବି, ଆଉ ତୁମେ ଯାଇକି କୁହ, ଆଉ କହିକି ତୁମେ କିସ କିଛି ତୁମେ ଗୋଟେ କରିଦେବ, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, କୋଭିଡ଼ ସିଜିନ୍ ଚାଲିଛି ନା। ତ ତେଣୁକରି ତ ଦେଖା ହେଇପାରିଲାନି, ତ ରେଲି ଫେଲି ତ ଆଉ କରିହେବନି। ତ ରେଲି କଲେ ଆମର ପରମିସନ୍ ଦରକାର, କାଳେ ରେଲି କରି କରି ଯିବା କେଉଁଠି କିଏ ବାଇକ୍ରେ ପଡ଼ିଯିବ କି କେଉଁ ଟ୍ରକ୍ ତଳେ ପଡ଼ିଯିବ। ତାପରେ ଆସିକି ଥାନାବାଲା ଧର ହେ ତୁମର କିଏ ରେଲି କରତେ କହିଲା। ଆଜିକାଲି ତ ଦୁନିଆ ଜାଣୁଛ, ପବ୍ଲିକ ଡ୍ରାଇଭରମାନଙ୍କୁ କେହି ଡ୍ରାଇଭର ଭଳିଆ ବି ଦେଖୁନାହାନ୍ତି, କିଛି ହେଇଗଲା କିସ ଭାଇ ଥରେ ମୋତେ ଦେଖାଯାଉନି ରେଲି କରୁଛନ୍ତି।
ଆଉ ଗୋଟେ ଭାଇ, ସମସ୍ତେ ଡ୍ରାଇଭର ଭାଇମାନଙ୍କୁ ଏକତା ହେଇକିନା ଆମର ମାନ ସମ୍ମାନ ଇଜ୍ଜତ, ଆମକୁ ଯେଉଁ ରାସ୍ତାରେ ମାରୁଛନ୍ ପିଟୁଛନ୍, ଏକତାରୁ ଏଇଟା ସବୁ କ୍ଲିୟର ହେବ। ଏକତାରୁ ଏକତା ଆମେ ଯେତେ ହେବା, ଆମେ ଏକତା ଯେତେ ବଜାଇ ରଖିବା, ସେସବୁରୁ ଆମେ ସମସ୍ତଙ୍କୁ ବେଶୀ ସାହାଯ୍ୟ ପାଇବା କି ନାହିଁ? ସମସ୍ତ ଭାଇମାନଙ୍କର ଯଦି ଏକତା ଥିବ, ଝାରପୋଖରିଆରେ ହଉ, ଜାମଶୋଳାରେ ହଉ, ଯେଉଁ ଜାଗାରେ ଯାହା ହେଲା ଆକ୍ସିଡେଣ୍ଟରେ ସମସ୍ତେ ଭାଇମାନେ ଯଦି ପହଞ୍ଚିଲେ, ସେ ଭାଇର ଛାତିଟା ଫୁଲିଯିବ ୟୁନିୟନ ତରଫରୁ। ଆଉ କେହି ଏମିତି ହାତ ଲଗେଇ ଦେଉଥିଲେ, ହେ ମା ଡ୍ରାଇଭର ଭାଇ ବାଡ଼େଇ ଦେଲା, ମାର ତାକୁ ସାଙ୍ଗେ ସାଙ୍ଗେ ହେଲା ବୁତରୁ। ଏ ଆମର ଛକରେ ଆମ ବୁତରୁ ଭାଇ ସାଙ୍ଗରେ ଆମେ ଦୁଇ ଜଣ ଥିଲୁ, ସେ ଗୋଟେ ଆସିଲା ଗାଡ଼ିରେ କୁଡ଼ି କରିଲା, ସେ ସାଙ୍ଗେ ସାଙ୍ଗେ ତାକୁ ଆକ୍ସନ୍ ହେଲା, ମାରବ କହି ଆମେ ଗଲୁ, ଆମେ ଛଡ଼େଇଲୁ। ଏମିତି ସିଷ୍ଟମ୍। ସମସ୍ତେ ଭାଇମାନେ ଯେଠି ଯାହାର ଆକ୍ସିଡେଣ୍ଟ ହେଇଥିବ, ଯେତେବେଳେ ଓଡ଼ିଶା ମୋଟର ଚାଳକ ସଂଘ ଥାଉ କି ଯେଉଁ ମୋଟର ଚାଳକ ସଂଘରେ ଥାଉ, ତ ଆଉ କେଉଁ ମୋଟର ଚାଳକ ସଂଘର ଆମର କିଛି ନାହିଁ, ତାଙ୍କର ଖାଲି ଫେସବୁକ୍ ହ୍ୱାଟ୍ସଅପ୍ ଗ୍ରୁପ୍। ଗୋଟିଏ ଜିନିଷ, ଓଡ଼ିଶା ମୋଟର ଚାଳକ ସଂଘର ରେଜିଷ୍ଟ୍ରେସନ ନମ୍ବର ଅଛି କଟକର 11 12 11 2015ରେ କଟକରେ ଓଡ଼ିଶା ମୋଟର ଚାଳକ ସଂଘର ରେଜିଷ୍ଟ୍ରେସନ ଅଛି। ରେଜିଷ୍ଟ୍ରେସନ ନମ୍ବର ହେଉଛି 1110/12। ଆଉ ୱେବସାଇଟ୍ ଅଛି www.odmcs.in। ଆପଣମାନଙ୍କର ସମସ୍ତ ଭାଇମାନେ ମୋବାଇଲରେ ଚେକ୍ କରିପାରିବେ।
ଆଉ ଗୋଟେ କଥା, ଏ ଯେଉଁ ଆମେ ଗାଡ଼ି ନେଇକି ଯାଉଛୁ, ଅଲ୍ ଓଡ଼ିଶା ଯାଉଛୁ, କିଏ କଟକ ଗଲା, କିଏ ଭୁବନେଶ୍ୱର ଗଲା, ଯେଉଁଠି ବି ଏଇ ଯେଉଁ ଆମର ସଂଘ ତିଆରି ହେଲା, ଯେଉଁ ଡିଷ୍ଟ୍ରିକ୍ଟରେ ଯାହା କିଛି ପ୍ରୋବ୍ଲେମ୍ ହେବ ସାଙ୍ଗେ ସାଙ୍ଗେ ଟିକେ ସଂଘକୁ ଜଣେଇଦେବ, ସେଠି ପିଲା ଯାଇକି ସମସ୍ତଙ୍କର ହେଲ୍ପ କରିବେ। କଟକ ହଉ, ଭୁବନେଶ୍ୱର ହଉ, କେଉଁଝର ହଉ, ସମ୍ବଲପୁର ହଉ, ପୁରା ଅଲ୍ ଓଡ଼ିଶା ଯେଉଁଠି ବି ଯେ କିଛି ପ୍ରୋବ୍ଲେମ୍ ହେବ ସାଙ୍ଗେ ସାଙ୍ଗେ ଟିକେ ଜଣେଇଦେବ,
30 ଜିଲ୍ଲା, 30 ଜିଲ୍ଲା।
କାର୍ଡ଼
ସେଠି ସେଇ ଡିଷ୍ଟ୍ରିକ୍ଟର ପିଲା ଯାଇକି ପହଞ୍ଚିବେ।
ପଛଆଡ଼େ ଷ୍ଟେଟ୍ କଣ୍ଟାକ୍ଟ ନମ୍ବର ଅଛି, ସେଇ ଲଗେଇବେ।
ତ ତେଣୁକରି ଆଉ ଡରିବାର ନାହିଁ, ତେଣୁକରି ଆମେ କେମିତି ଆଗକୁ ଯିବା ସମସ୍ତେ ସେଇ ଚିନ୍ତାଧାରା କରିବା ଦରକାର।
ତମେ ତ ବଡ଼ ହୁଅ ନା ସାନ ହୁଅ, ମୁଁ ତ କିଛି କହିପାରୁନି। ଗୋଟେ କଥା କହୁଛି, ହଁ, ଗୋଟେ କଥା କହୁଛି, ତମେ ବଡ଼ ହୁଅ ସାନ ହୁଅ, ଅନୁରୋଧ କରି କହୁଛି, ବ୍ୟାଚଟା ଲଗେଇବାଟା ବଡ଼ ଜିନିଷ ନୁହେଁ। ସବୁ ଭାଇମାନେ ବସିଛ, ଗୋଟେ ପଦ ମୋ କଥା କହୁଛି। ମୁଁ ନ୍ୟାସନାଲ୍ ଡ୍ରାଇଭର, ନ୍ୟାସନାଲ୍ରେ ଘୁରୁଥିଲି ବି ହେଲା। 11 ମସିହାରେ ମୁଁ ନ୍ୟାସନାଲ୍ରୁ ଗାଡ଼ି ଛାଡ଼ିକି ଘରେ ମୁଁ ଗାଡ଼ି ବି ଚଲାଉଛି, ବସ୍ ଡ୍ରାଇଭର ମୁଁ ଗୋଟେ। ମୁଁ ଅନୁରୋଧ କରୁଛି, ତୁମେ ମୋର ବଡ଼ ହୁଅ କି ସାନ ହୁଅ, ସେଟା ମୁଁ ବଡ଼ କଥା କହୁନି। ଭାଇମାନଙ୍କ ଗୁହାର କରି କହୁଛି, ଆମ ଦେଖ, ମୁଁ ହେଲ୍ପର ଟାଇମ୍ରୁ ବାରିପଦାରେ ପଇସା ଦେଇଥିଲି 2000 ଟଙ୍କା ୟୁନିୟନ କରିବା ପାଇଁ। ବାରିପଦାରେ ୟୁନିୟନ ହେଇନି, କିନ୍ତୁ ବାରିପଦା ଛୁଆ ଆସିପାର କି ନ ଆସିପାର ସେଟା ମୁଁ ବଡ଼ ଦୁଃଖ କରୁନି। ଆସିଲେ ବି ଆମ ସାଙ୍ଗରେ ତୁମେ ବସିକି, ଆମେ ଚାହୁଁଛି ବମ୍ବେ ଛକରେ ୟୁନିୟନଟା କରିବା ପାଇଁ ଆମେ ବଢ଼ୁଛୁ।
ଫାଇଟ୍ କରିବା, ସବୁ ମୟୂରଭଞ୍ଜ ଜିଲ୍ଲାର ଯେମିତି ଚେଷ୍ଟା କରିବା।
ଆମର ପାଇଁ ଆମ ଛୁଆ ବି ଗୋଟେ ଡ୍ରାଇଭର ହେଇପାରେ। ମୋର କହିବା ହିସାବରେ ମୋର ଯଦି ମୁଁ ଆଜି ଅଛି ତୁମ ସାମ୍ନାରେ କଥା ହେଉଛି, ତୁମ ସାମ୍ନାରେ କଥା ହେଉଛି କହିବା ମାନେ ଯଦି କାଲି ମୋ ଛୁଆଟା ଡ୍ରାଇଭର ହେଲା, ମକେ କି କହିବା, ଛୋଟ ଭାଇ ଛୁଆ ଗୋଟେ ଡ୍ରାଇଭର ହେଇଥିଲା, ଛୋଟ ଭାଇ ମରିଯାଇଛି। ମୁଁ ହେଲା କହୁଛି ଶୁଣ, ନାମ ଧରିକି ଛୋଟ, ମୋ ନାମ ହେଲା ଗଙ୍ଗାଧର ମହାନ୍ତ। ଯଦି ତାର ପୁଅ ଗୋଟେ ଡ୍ରାଇଭର ହେଲା, ମୁଁ ମରବା ପର୍ବୁ ଛୁଆ ମୋର ବି ନା 9 ବର୍ଷ 10 ବର୍ଷ ଛୁଆ, ଯଦି ମୁଁ ଗୋଟେ କିଛି କରି ନ କରିପାରିଲି ଛୁଆ ପାଇଁ, ଯେତିକି ଭାଇ ତୁମେ ବସିଛ, ଛୁଆଟାକୁ କି କହିବ ଯେ ତାର ବାପ ଡ୍ରାଇଭର ତାକୁ ଶିଖେଇଥିଲା କହି ସେ ଡ୍ରାଇଭର ତାର ଛୁଆ ବି ମଣିଷ ହେଲା, ଡ୍ରାଇଭର କରିଛି କିନ୍ତୁ ପଢ଼ି ପାରିନି। ମୁଁ ଭାଇ ପଢ଼ିନି ବେଶୀ, ପ୍ରଥମ ଶ୍ରେଣୀରେ ମୁଁ ଫେଲ୍ ହେଇଛି ହେଲା। ମୋର ଭାଇ ଗୋଟେ ପଛରେ ବସିଛି ଦେବେନ୍ଦ୍ର ମହାନ୍ତ, ଏଇଟା ସେ ବେଚରା ଗୋଟେ ଟେମ୍ପୋ କରିକିନା ଦୁନିଆରେ ଚଲାଉଛି ହେଲା। ମୋର ବାପା ମା କେହି ନାହିଁ ଦୁନିଆରେ, ମୋ ବାପା ମା କେହି ନାହିଁ। କିନ୍ତୁ ମୁଁ ଏଇନା ଏଇ ଜାଗାରେ ମୁଁ କେନେ ଆସିକି ଠିଆ ହେଲି, ୟୁନିୟନଟା ହଉ ଆମ ଛକରେ ଝାଟପୋଖରିଆରେ ମୁଁ ଦେଖେଇବି ୟୁନିୟନ କରିକି। ଟୁକୁନା ସାଙ୍ଗରେ ମୁଁ କହିଥିଲି, ମୁଁ କହିଲି ଯଦି ତୁ ବମ ଛକରେ ଲାଗୁଛୁ ୟୁନିୟନ କରିକି ଦେଖେଇକି ଆମେ ଦେଖେଇବା। ମୋର ଭାଇ ପଛରେ ବସିଛି ହେଲା, ସେଇଟା ମୁଁ ଗୌରବ କରି କହୁନି।
ଅନଲାଇନରେ ଝାରପୋଖରିଆ ବ୍ରାଞ୍ଚ ଅଲରେଡି ବ୍ରାଞ୍ଚ ହେଇସାରିଛି।
ଝାଟପୋଖରିଆ ବ୍ରାଞ୍ଚରେ କରିକି ଦେଖେଇବି, ଜାଗା ବି ମୁଁ ଦେବି, ଜାଗା ବି ଆମେ ଅଲରେଡ଼ି କରି ରଖିଛେ।
ଟିକେ ଫୋନ୍ ଲାଇନ୍ ଲାଗିଦିଅ।
ଯେଉଁଦିନ ଆମେ ଏଇଟା ଆମର ବହନ ହେଇଯିବ ସେଇଦିନ ମୁଁ କହୁଛି ତୁମକୁ ଝାଟପୋଖରିଆରେ ମୁଁ ଟେମ୍ପୁ ପାଖରୁ, ଇଣ୍ଡିକା ପାଖରୁ, ବସଷ୍ଟାଣ୍ଡ ପାଖରୁ ସେଇ ଜାଗାରେ ଷ୍ଟାର୍ଟ କରିକି ଦେଖେଇବି ଜାଗା, ଯଦି ମୁଁ ବଞ୍ଚିଥାଏ। ଜୟ ଜଗନ୍ନାଥ।
ବନ୍ଦେ ମାତରମ୍।
ଭୟ ଆଉ ମୁଁ କିଛି କହିବାର ନାହିଁ, ଏତିକି ମୁଁ କହିତେ ଖାଲି ଆସିଥିଲି। ମୋର ଟିକେ ଲେଟ୍ ହେଇଗଲା ଭାଇ, ତୁମେ ମୋତେ ମାଫ କର, ଟିକେ ଲେଟ୍ରେ ମୁଁ ପହଞ୍ଚିଛି।
ଧନ୍ୟବାଦ, ଧନ୍ୟବାଦ। ଆଉ କିଏ କିଏ ଭାଇ ଆସ, ସାର୍ କି ଉପଭୋକ୍ତା ଟିକେ ଦିଅନ୍ତୁ। ଆଉ କୋଉ କୋଉ ଭାଇମାନେ ଅଛନ୍ତି?
ହରିଶ ଟିକେ କହୁ, ହରିଶ ଛାଡ଼।
ବନ୍ଦେ ମାତରମ୍। ଓଡ଼ିଶା ମୋଟର ଚାଳକ ସଂଘର ଭାଇମାନଙ୍କୁ ମୋର ନମସ୍କାର। ଭାଇମାନେ ସବୁ ଏକତାକୁ ବଜେଇ ରଖନ୍ତୁ। ଆଉ ମୋର କହିବା କଥା ଯେ ଗୋଟେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ଦରକାର ନା ନାହିଁ? ଦରକାର। ତେଣୁକରି ଆମକୁ ଏଇ ଯେଉଁ କରୋନା ଟାଇମ୍ରେ ଷ୍ଟ୍ରାଇକ୍ ହେଲା, ଯେଉଁ ଡ୍ରାଇଭର ମୃତ୍ୟୁବରଣ କରିଛନ୍ତି ସେ ଡ୍ରାଇଭରମାନଙ୍କୁ କିଛି ମିଳିଲା? କିଛି ମିଳିନି। ସରକାର ଆମ କଥା କିଛି ଶୁଣିଲେନି। ଶୁଣିଲେ କି?
ଏକତା ହେଲେ ଶୁଣିବ, ଶୁଣନ୍ତି ଭାଇମାନେ।
ଶୁଣିଲେନି। ଏକତା ନହେଲେ କିଛି ହେବନି ହେଲା। ତେଣୁକରି ମୋ କହିବା କଥା ଭାଇ, ଏକତା ଆମର ବଜେଇ ରଖିବା। ଆଉ ଗୋଟେ ଜିନିଷ ଭାଇ, ଆମର ସଂଘକୁ ସମସ୍ତେ ସମ୍ମାନ କରନ୍ତୁ। ଆଉ ଆମର ଯେ ଗୋଟେ ଗୋଟେ ପିନ୍ ପଡ଼ୁଛି, ଭାଇମାନେ, ଏତିକିରେ ମୋର ଦୁଃଖ, ସମସ୍ତେ ଟିକେ ଟିକେ କିଛି ନା କିଛି କୁହନ୍ତୁ ହେଲା।
ବୋଲେ କ୍ୟାମେରାଟା ମୋ ଭିଡ଼ିଓ ଦେଖୁଛି କ୍ୟାମେରାଟା।
ଭଏସ୍ ପିନ୍ ମାଧ୍ୟମରେ ଟିକେ ଟିକେ କିଛି ନା କିଛି କୁହନ୍ତୁ। ଭୁଲ ହଉ, ଭୁଲ ହେଲେ ଆମର ସେଥିରେ କିଛି ଇଏ ନାହିଁ ହେଲା, କମ୍ପ୍ଲେନ୍ ନାହିଁ। ସମସ୍ତେ ଏଇ ଯେ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ଖୋଲା ହେଇଛି ମୋଟର ଚାଳକ ସଂଘର, ଏତେ ରିକ୍ୱେଷ୍ଟ କଲା ପରେ ବି ଆପଣମାନେ ପିନ୍ ଦେଉନାହାନ୍ତି, ସେଇଟା ମୋର ବେଶୀ ଦୁଃଖ।
ଲାଇନ୍କୁ ଟିକେ ଟିକେ ଆସନ୍ତୁ ହେଲା। ମୋ ଲାଇନ୍କୁ ଆସିଲା ପରେ ଆମେ ଜାଣିବୁ ଯେ ଜାଣିପାରିବୁ ଭାଇମାନେ ଆମର ସମସ୍ତେ ଏକଜୁଟ ଅଛନ୍ତି ହେଲା। ଗ୍ରୁପ୍ ତ ବହୁତ, ମୋଟର ଚାଳକ ସଂଘ, ଓଡ଼ିଶା ମୋଟର ଚାଳକ ସଂଘ ହେଲା, ଆହୁରି ବହୁତ ଗ୍ରୁପ୍ ଖୋଲିଛନ୍ତି। ତ ଆମର ଇଏ ହେଲା ଓଡ଼ିଶା ମୋଟର ଚାଳକ ସଂଘ, ଆମର ପୁରା ରେଜିଷ୍ଟ୍ରେସନ ନମ୍ବର ହେଇସାରିଛି ହେଲା। ତେଣୁ ମୟୂରଭଞ୍ଜ ଅଲ୍ ଓଡ଼ିଶା ସାରା ଡ୍ରାଇଭର ଭାଇମାନେ ଏକଜୁଟ ହେଇସାରିଲେଣି। ଆଉ ଆପଣମାନେ ଆମ ସାଙ୍ଗରେ ଗ୍ରୁପରେ ମିଶିବା ସହ ସହ ଆଉ ସାଙ୍ଗରେ ମିଶାନ୍ତୁ ଡ୍ରାଇଭର ଭାଇମାନଙ୍କୁ। କହିବା କଥା, ସବୁ ଡ୍ରାଇଭର ମିଳି ଏକତା ହେଲେ ଯାଇକିରି ହେଇପାରିବ ଯେତିକି ଆମର ସବୁ ଦାବି ଅଛି। ଆଗାମୀ ଦିନରେ ଆମେ ଆମର ମୟୂରଭଞ୍ଜ ଷ୍ଟ୍ରାଇକ୍ କରିବା, ମୟୂରଭଞ୍ଜ ଜିଲ୍ଲାକୁ ପୁରା ବନ୍ଦ, ଚକ ଫକ ବନ୍ଦ କରିବା ହେଲା। ଆଉ ଭାଷଣ ଦେଲାବେଳେ ଆପଣମାନେ ପିନ୍ ମାଧ୍ୟମରେ ଭୁଲ ହେଲେ କିଛି ନାହିଁ ଭାଇ, ଆମେ ମୂର୍ଖ ଲୋକ, ଆମେ ଡ୍ରାଇଭର, ଆମେ କେତେ ଆଉ ପାଠ ପଢ଼ିଛି, ବେଶୀ ବିଶେଷ ପାଠ ପଢ଼ିନି ଆମେ, ଖୁବ୍ ଜୋର ସେ 10, 9, 8, 9 ଏମିତି ପାଠ ପଢ଼ିଛି, ବେଶୀ ପାଠ ପଢ଼ିନି, ଲେଖାପଢ଼ା ଆମର କମ୍ ଅଛି। ତେଣୁ କହିତେ କହିତେ ଭୁଲ ହେଇଯିବ, ହେଇଯାଉ, ସେଥିପାଇଁ ଆମର ମାପ ଅଛି ହେଲା। ତେଣୁ ଆପଣମାନେ ନିହାତି ଚେଷ୍ଟା କରିବେ ଟିକେ ଟିକେ ପିନ୍ ମାଧ୍ୟମରେ କହିବା ପାଇଁ ଆପଣଙ୍କର ପ୍ରୋବ୍ଲେମ୍। ଆଉ ମୁଁ କହିବି, ଧନ୍ୟବାଦ।
ଆଉ ଭାଇ।
ହାସୁ ବାବୁ ଟିକେ ଖାଲି ନା, ହାସୁ ବାବୁ ତୁମ ଛୋଟ ଗାଡ଼ି ହିସାବରେ ତୁମେ ଦରକାର।
ହଁ।
ନା, ତୁମେ ଟିକେ ନିହାତି କହିବା ଦରକାର ହାସୁ ବାବୁ ନିହାତି।
ହଉ, ଆଉ କିଏ କି କହିବ ଆସି
ହଁ।
ଆସ।
ଆସୁ ଭାଇ ଟିକେ କହ।
ହଁ, ସମସ୍ତେ ଭାଇମାନେ ଆପଣମାନଙ୍କର ଯାହା ଯାହାର ଅସୁବିଧା ଜଣା। ଏ ମିଟିଂରେ କିଛି ଅସୁବିଧା ନାହିଁ, ଯାହାର ଯାହା ସୁବିଧା ଅସୁବିଧା ଜଣା।
ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି ନା ରେକର୍ଡ଼ିଂ ଚାଲିଛି? ରେକର୍ଡ଼ିଂ ଚାଲିଛି। ମୁଁ ଗୋଟେ ଲାଇଭ୍ କରୁଥିଲି, ଏମାନଙ୍କୁ ଦେବା ଏମାନଙ୍କୁ ତମେ ଏଇଟା ରେକର୍ଡ଼ିଂ ଚଲାଅ ହେଲା, ରେକର୍ଡ଼ିଂ ଚଲାଉଥିବ ହେଲା। ଏଇଟା ଲାଇଭ୍ ଚାଲିନି, ମୁଁ ଏଟା ରେକର୍ଡ଼ିଂ ଚାଲିଛି।